ଜୟ ଲିଙ୍ଗରାଜ। ଗୋଟେ ବର୍ଷ ପରେ ମାମୁଁ ଘରକୁ ଯିବି। ବହୁତ ହି ମନେ ପଡ଼ୁଛି ମାମୁଁ ଘର କଥା। ମୋ ମାଉସୀର ବାହାଘର, ସେଥିପାଇଁ ମାମୁଁ ଘରକୁ ଯାଉଛି। କ'ଣ ଡ୍ରେସ୍ କିଣିବି ନିଜେ ବି ଜାଣିପାରୁନି। ସେଥିପାଇଁ ଆସିଗଲି ମାର୍କେଟ କିଛି କିଣାକିଣି କରିବା ପାଇଁ। ପ୍ରଥମେ ମୋ ଭାଣିଜୀ ପାଇଁ ଡ୍ରେସ୍ କିଣିଲି, ଯୋଉଟାକି ମୋତେ 200 ଟଙ୍କାରେ ଡେଲି ୟୁଜ୍ ଡ୍ରେସ୍ ମିଳିଗଲା। ମୋ ପାଇଁ ଆସିଲି କିଛି ଡ୍ରେସ୍ କିଣିବା ପାଇଁ, କିନ୍ତୁ ତା ପାଇଁ ଡ୍ରେସ୍ କିଣିଦେଲି। ବହୁତ ଷ୍ଟ୍ରଗଲ୍ କଲା ପରେ, ଖୋଜିଲା ପରେ ଆଉ ବାର୍ଗେନିଂ କଲା ପରେ ମଧ୍ୟ ମୋତେ 420 ଟଙ୍କାରେ ଏଇଟା ମିଳିଗଲା। ଏସବୁ କ୍ରେଡିଟ୍ ଯାଉଛି ମୋ ସାଙ୍ଗକୁ, ଯିଏ ବାର୍ଗେନିଂରେ ପୁରା ହିଁ ମାଷ୍ଟର। କ୍ୟୁଟ୍ ବାପା କିପରି କିଛି କାନ୍ଦୁଛନ୍ତି କିଣିବା ପାଇଁ, କିନ୍ତୁ ତା ବାପା କିଛି କିଣିବାକୁ ଦଉନାହାନ୍ତି। ଆଉ ଆମେ ତ ବାପାଙ୍କର କୁମ୍ଭୀର ଯେ କିଛି କିଣିବାକୁ ଦିଅନ୍ତି ନାହିଁ। ବାହାଘର ସିଜନରେ କୁର୍ତ୍ତୀଟା ଟ୍ରେଣ୍ଡରେ ଚାଲିଛି। 600 ବାଲା କୁର୍ତ୍ତାକୁ ମାତ୍ର 500 ଟଙ୍କାରେ ବାର୍ଗେନିଂ କରିକି ମୁଁ ଆଣିଲି। କିଣାକିଣି କରି ଆସିଲା ବେଳକୁ ପୁରା ଝାଳ, ଏତେ ଗରମ ହେଉଛି। ଏସି ବସ୍ ବି ଆଜିକାଲି କାମ ବି ଦଉନି। ଏତେ ଜିନିଷ ଧରିକି ଆସିଲା ବେଳକୁ ମୋ ହାତ ହିଁ ପୁରା କାଟୁଛି। ଗୋପାଳ ଭାଇ ମୋତେ କହିଲେ, ଚାଲ ଆଇଫୋନ୍ ତ କିଣେଇଦେବି। ମୁଁ କେବେ ଭାବିନଥିଲି ଗୋପାଳ ଭାଇ ମୋତେ ଆଇଫୋନ୍ କେବେ କିଣେଇଦେବେ। ମୁଁ ଜମାରୁ କେବେ ବିଶ୍ୱାସ କରିନଥିଲି କି ଆଇଫୋନ୍ କେବେ କିଣିବି ବୋଲି। ମୁଁ ଯେମିତି ବକ୍ସ ଓପନ୍ କଲି, ମୋତେ ଲାଗିଲା ମୋ ପାଦ ତଳେ ମାଟି ଖସିଗଲା। ମୋତେ ଖଣ୍ଡିଆ ନୋକିଆ ଫୋନ୍ ଧରେଇଦେଲେ। ଏଡ଼ିକି ମିଛୁଆ ଗୋପାଳ ଭାଇ। ଆମର ଆଜି ଗୋଟେ ଭୋଜି ଥିଲା। ମୁଁ ଆସିଗଲି ଡାକରା ଭୀଷଣ ମନ୍ଦିର। ପୁରା ବଢ଼ିଆ ଖାଦ୍ୟ, ପୁରା ଭେଜ୍ ହିଁ ଖାଦ୍ୟ ଥିଲା। ଆଜି ଇଚ୍ଛା ନଥିଲା କ୍ଷୀରି।